ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଆତଙ୍କୀ ସଫା। ଆଜି ସକାଳୁ ଜାମ୍ମୁ କାଶ୍ମୀର ବାରମୁଲା ଓ ରାଜୌରୀରେ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବାରମୁଲାଠାରେ ସେନା ଗୁଳିରେ ଜଣେ ଆତଙ୍କୀ ନିପାତ ହୋଇଥିଲେ। ମୃତ ଆତଙ୍କୀ ଲସ୍କର ଏ ତୋଇବା ସଂଗଠନର ସଦସ୍ୟ ଅବିଦ ୱାନି ବୋଲି ପରିଚୟ ମିଳିଛି। ତା ପାଖରୁ ଗୋଟିଏ AK-47 rifle ସହିତ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷାକର୍ମୀ ସମଗ୍ର ଅଞ୍ଚଳକୁ ଘେରବନ୍ଦୀ କରି ଅପରେସନ ଚଳାଇଛନ୍ତି। ଏନେଇ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜୌରୀ ସେକ୍ଟର କାଣ୍ଡି ଜଙ୍ଗଲରେ ମଧ୍ୟ ଗୁଳି ବିନିମୟରେ ଜଣେ ଆତଙ୍କୀ ଟଳିଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାରମୁଲା ସେକ୍ଟର କରହାମ କୁଞ୍ଜର ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ସୂଚନା ମିଳିଥିଲା। ସୁରକ୍ଷା ବଳ ସମଗ୍ର ଅଞ୍ଚଳକୁ ସିଲ୍ କରି ତଲାସି ଅଭିଯାନ ଚଳାଇଥିଲେ। ଅପରେସନ ସମୟରେ ଆତଙ୍କବାଦୀ ସହ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ। ପ୍ରଥମେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଯବାନମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ଏହି ଗୁଳି ବିନିମୟରେ ଆତଙ୍କୀଙ୍କର ମୃତ୍ୟୁ ହୋଇଛି। Bureau report, NNS Odia. ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଆତଙ୍କୀ ସଫା। ଆଜି ସକାଳୁ ଜାମ୍ମୁ କାଶ୍ମୀର ବାରମୁଲା ଓ ରାଜୌରୀରେ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବାରମୁଲାଠାରେ ସେନା ଗୁଳିରେ ଜଣେ ଆତଙ୍କୀ ନିପାତ ହୋଇଥିଲେ। ମୃତ ଆତଙ୍କୀ ଲସ୍କର ଏ ତୋଇବା ସଂଗଠନର ସଦସ୍ୟ ଅବିଦ ୱାନି ବୋଲି ପରିଚୟ ମିଳିଛି। ତା ପାଖରୁ ଗୋଟିଏ AK-47 rifle ସହିତ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷାକର୍ମୀ ସମଗ୍ର ଅଞ୍ଚଳକୁ ଘେରବନ୍ଦୀ କରି ଅପରେସନ ଚଳାଇଛନ୍ତି। ଏନେଇ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜୌରୀ ସେକ୍ଟର କାଣ୍ଡି ଜଙ୍ଗଲରେ ମଧ୍ୟ ଗୁଳି ବିନିମୟରେ ଜଣେ ଆତଙ୍କୀ ଟଳିଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାରମୁଲା ସେକ୍ଟର କରହାମ କୁଞ୍ଜର ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ସୂଚନା ମିଳିଥିଲା। ସୁରକ୍ଷା ବଳ ସମଗ୍ର ଅଞ୍ଚଳକୁ ସିଲ୍ କରି ତଲାସି ଅଭିଯାନ ଚଳାଇଥିଲେ। ଅପରେସନ ସମୟରେ ଆତଙ୍କବାଦୀ ସହ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ। ପ୍ରଥମେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଯବାନମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ଏହି ଗୁଳି ବିନିମୟରେ ଆତଙ୍କୀଙ୍କର ମୃତ୍ୟୁ ହୋଇଛି। Bureau report, NNS Odia.